ମୁଚଲା କଭର୍ ଉପରେ ସୂତା ଗୁଁଥୁଛନ୍ ତ ଆର୍ କିଏ ଚଉତି ଚଉତି ରଖୁଛନ୍। କପଡ଼ା ଉପରେ କରୁଛନ୍ ଡିଜାଇନ୍ ଡିଜାଇନ୍ର ଫୁଲ୍। ମୁଚଲା କଭର୍, ବେଡସିଟ, ଚାଦର୍, ଟେବୁଲ୍ କପଡା, ରୁମାଲ୍, ଟିଫିନ୍ ବେଗ୍ ଆର୍ ପାଏନ୍ ବୁତଲ୍ ଇସବୁ କରୁଛନ୍। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପଧାନଟିକ୍ରା ଠାନେ ହସ୍ତଶିଳ୍ପ ବିଭାଗ ଆଡୁ ୨୦୨୨ ମସିହାନେ ଦିଆଯାଇଥିଲା ୬ ମାସିଆ ଏମ୍ରୋଡୋରୀ ଟ୍ରେନିଂ। ସାମିଲ୍ ହେଇଥିଲେ ଆଖର୍ ପାଖର୍ ୧୫ ଜଣ ମହିଳା। ଶିଳ୍ପୀ ସୁଷମାରାଣୀ ପଧାନଙ୍କ ଠାନୁ ସବୁ ପ୍ରକାରର ଟ୍ରେନିଂ ନେଇଥିଲେ। ଟ୍ରେନିଂ ନେଲା ଉତାରୁ ଦୁଇ ପଇସା ରୋଜଗାର କରି କରି ନିଜର ଗୁଡ଼େ ସଭେ ଠିଆ ହେଇପାରିଛନ୍। ଟ୍ରେନିଂ ନେଇଥିବାର ସବୁ ମହିଳାମାନଙ୍କୁ ସରକାରୀ ହିସାବେ ଜନ ପିଛା ୧୦୦୦ ଟଙ୍କା ଲେଖାନ୍ ଷ୍ଟାଇପେଣ୍ଡ ବି ମିଲିଥିଲା।
ମୁଇଁ ଇନୁ ଆସିକିରି ପହେଲାରୁ ତ ନାଇଁ ଜାନିଥାଇ, ଯେତ୍କି ମ୍ୟାଡ଼ାମ୍ କହିଲେ, ଆମ ସୁଷମାରାଣୀ ପ୍ରଧାନ କହିଲେ ଯେ ଏମ୍ବ୍ରଏଡରୀରେ ଏନ୍ତା ହସ୍ତଶିଳ୍ପରେ ହେବା ଆଉ ଶିଖ୍ବେ କେଁ ବୋଇଲେ ଯେ ହଁ ବୋଇଲି। ଆସ୍ଲୁ ଆଉ ୬ ମାସ୍ର ଟ୍ରେନିଂ ନେଲୁ। ୬ ମାସ୍ରେ ଆମ୍କୁ ଗଭର୍ଣ୍ଣମେଣ୍ଟ ବହୁତ୍ ଜିନିଷ୍ ବି ଦେଲା। ତାପରେ ଶିଖି ସାର୍ଲୁ ଆମେ। ଶିଖିକିରି ତାପରେ ଆମେ ନିଜେ ନିଜେ ପଏସା ସମସ୍ତେ ବାହାର୍ କରିକିରି ଆମେ ଧନୁଯାତ୍ରାରେ ଷ୍ଟଲ୍ ଲଗାଲୁ ଆଉ ସେନୁ ଆମର୍ ବିକ୍ରି ବି ଭଲ୍ ହେଲା। ଟେବୁଲ୍ କ୍ଲଥ୍, ତାପରେ ଇ ତକିଆ କଭର୍, ତାପରେ ବେଡସିଟ୍, ରୁମାଲ୍, ଟିଫିନ୍ କଭର୍, ତାପରେ ପାନି ବୋତଲ୍ର ଆଉ ବହୁତ୍ ଜିନିଷ୍ ଶିଖ୍ଲୁ। ଆଉ ଆମେ ୧୫ ଲୋକ୍ ପହେଲାରୁ ଯେନ୍ ଶିଖ୍ଲୁ, ୧୫ ଲୋକ୍ ଆସିକିରି ଶିଖ୍ଲୁ। ୬ ମାସ୍କେ ଆମ୍କୁ ମାସ୍କ ୧୦୦୦ ଲେଖା ଆମେ ପାଇଲୁ ବି ଆଉ ବହୁତ୍ ଆମେ ଶିଖିପାର୍ଲୁ ଜିନିଷ୍ଟେ ଭଲ୍ ଲାଗ୍ଲା। ଆଉ ସବୁ ତାମାନେ ଗଭର୍ଣ୍ଣମେଣ୍ଟ ଆମ୍କୁ ଦେଇଛେ, କପଡ଼ା ଦେଇଛେ, ତାପରେ ସେ ଉଲ୍ ସୂତା, ସୁଜି, କଇଁଚି ସବୁ ପାଇଛୁ ଆମେ ଆଉ ଭଲ୍ ଲାଗ୍ଲା ବି ଶିଖିକିରି।
କାମ ଶିଖିଲା ଉତାରୁ ସରକାରୀ ହିସାବେ କପଡ଼ା, ସୁଜି, ସୂତା, କଇଁଚି, ଫ୍ରେମ୍ ସବୁ ଦିଆଯାଇଛେ। ସବୁ ଶିଖିଲା ପରେ ନିଜର ନିଜର ଭିତରେ ପଇସା ପତର ବାହାର କରି କରି ବେପାର ମୂଲ କଲେ। ପହିଲା ଥର ଲାଗି ବରଗଡ଼ ଧନୁଯାତ୍ରାନେ ଷ୍ଟଲ୍ ଲଗାଲା ଉତାରୁ ଭଲ୍ ବିକ୍ରି ହେବାର ସାଙ୍ଗେ ଲୋକମାନେ ପସନ୍ଦ କରିଥିଲେ। କପଡ଼ା ଉପରେ ଭିନ୍ନ ଭିନ୍ନ ଡିଜାଇନର ସୂତା ଲଗାଉଥିବାର ଲାଗି ତାର ଆଦର ବି ବଢୁଛେ, ଯେନ୍ଟାକି ମହିଳାମାନଙ୍କୁ ଆତ୍ମନିର୍ଭର କରବାର ଦିଗେ ତହକ ମିଲିଛେ। ଘରର କାମଧନ୍ଦା ସରିଲା ଉତାରୁ ବସି ନାଇଁ ରହିକରି ଏସବୁ କାମେ ଲାଗି ପଡୁଛନ୍। ପଇସା ରୋଜଗାର କରବାର ସାଙ୍ଗେ ଘରର କଥା ବି ବୁଝି ପାରୁଛନ୍।
ଆମେ ଇନୁ ଏମ୍ବ୍ରଏଡରୀର ଟ୍ରେନିଂ ୬ ମାସର ହେଇଛେ। ଆମେ ୧୫ଟା ମେମ୍ବର ୬ ମାସ ଟ୍ରେନିଂ କରିଛୁଁ। ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ହେଇଥିଲା। ୬ ମାସ ପରେ ଆମେ ଷ୍ଟାଇପେଣ୍ଡ ବି ପାଇଛୁଁ। ଆଉ ଆମକୁ ଗଭର୍ଣ୍ଣମେଣ୍ଟ ଷ୍ଟାଇପେଣ୍ଡ ସହିତ କପଡ଼ା, ତାମାନେ ଷ୍ଟୁଲ୍ କିଟ୍, ଫ୍ରେମ୍, ଯାଡ଼ା ଗନ୍ଥବାରଟା ସବୁ ସାମାନ ଆମକୁ ଦେଇଛନ୍। ଆଉ ଆମେ ସବୁ କରିକରି, ଆମେ ଯେନ୍ ୧୫ ଜଣ ଥିଲୁ, ସଭେ ଏଇଟା କରିକରି ଆମର୍ ନିଜର୍ ହାତୁ ବି ପଇସା ବାହାର କରିକରି ଆମେ ବହୁତ କିଛି ବନେଇକରି ଧନୁଯାତ୍ରାରେ ଆମେ ହ୍ୟାଣ୍ଡିକ୍ରାଫ୍ଟ ତରଫନୁ ଷ୍ଟଲ୍ ପାଇଥିଲୁ। ସେନୁ ଆମେ ଷ୍ଟଲ୍ ଲଗେଇକରି ବି ଆମେ କିଛି ତାମାନେ ଏଇଟା କରିପାରିଛୁଁ। ଆମେ ଘରର୍ ସବୁ କାମ୍ ସାରିକରି ବି ତାମାନେ ସମକିରର୍ ସଭେ ଆସିକରି ଯେନ୍ ଆମର୍ ଫ୍ରି ଟାଇମ୍ ହଉଥିଲା, ସେତି ସଭେ ବସିକରି ସବୁ କରୁଥିଲୁ ଆଉ ଡ୍ରଇଂ କରି କରି ସଭେ ସେଟା କରୁଥିଲୁ। ବହୁତ ଖୁସି ଲାଗିଛି। ଆମେ ଯେନ୍ଟାକି ଆମେ ସବୁ ମହିଳାମାନେ ଘରୁ ତାମାନେ ବାହାରକେ ବାହାରି ନଥାଇ ଆଉ ଇଥିର୍ ଲାଗି ବୋଲିକରି ଆମେ ସଭେ ଘରୁ ବାହାରକେ ବାହାରି କରି କିଛି ଜିନିଷଟେ ଶିଖି ପାରିଛୁଁ ଆଉ ନିଜର୍ ହାତେ ବି ଦୁଇ ପଇସା ରୋଜଗାର କରିପାରିଛୁଁ।
ଆମେ ପହେଲାରୁ ଘରୁ ଭଟାକେ ନାଇଁ ବାହାରୁଥାଇ। ଆଉ ଯେତେବେଲେ ସୁଷମାରାଣୀ ପ୍ରଧାନ କହିଲେ କି ଆମର୍ ମ୍ୟାଡ଼ାମ୍ ଏନ୍ତା କାମ୍ ଆଇଛେ ଏମ୍ବ୍ରଏଡରୀର, କର୍ବ କେଁ ବୋଇଲେ, ଆମେ ୧୫ଟା ମହିଳା ମିଶିକରି ଏ କାମ୍ କରୁଛୁଁ। କଲୁଁ ସବୁ, ମାସ୍କ ୧୦୦୦ ଲେଖା ପାଏଲୁଁ। ୬ ମାସ୍ ଶିଖ୍ଲୁଁ, ୬ ମାସ୍କେ ୬୦୦୦ ପାଏଲୁଁ। କପଡ଼ା ସୂତା ସବୁ ପହେଲାରୁ ଫ୍ରି ବି ମିଲ୍ଲା। ସବୁ କଲୁଁ, ବହୁତ୍ଟେ କଲୁ। ଆଉ ପଛେ ନିଜର୍ ହାତୁ ବି ପଏସା ବାହାର୍ କରିକରି ସମସ୍ତେ ସାମାନ୍ ମାନେ ଏନ୍ତା ଟେବୁଲ୍ କ୍ଲଥ୍, ପିଲୋ କଭର୍, ଟିଫିନ୍ ବୁତଲ୍ କଭର୍, ଟିଫିନ୍ କଭର୍ ଏରା କରି କରି ସବୁ ବରଗଡ଼କେ ଧନୁଯାତ୍ରାକେ ଷ୍ଟଲ୍ ବି ଲଗେଇଥିଲୁ। ବହୁତ ଖୁସ୍ ଲାଗୁଛେ। ଆଗ୍ରୁ ଆମେ ମୂଲୁ କିଛି ତାର୍ମାନେ ରୋଜଗାର୍ ନାଇଁ ଥାଇ, ବହୁତ ରୋଜଗାର୍ ପାଉଛୁଁ। ବଢ଼ିଆ ଖୁସ୍ ଲାଗୁଛେ ଇହାଦେ।
ମହିଳାମାନଙ୍କର ଏସବୁ ହାତିଆରି ଜିନିଷର ଆଦର ତ ବଢୁଛି, ତାର ବାହାରେ ସରକାରୀ ହିସାବେ ହସ୍ତଶିଳ୍ପ ବିଭାଗ ଆଡୁ ୨ ବର୍ଷ ତଲେ ଯେନ୍ ତହକ ମିଲିଥିଲା, ସେଥି ସେମାନେ କାମ କରି କରି ଆତ୍ମନିର୍ଭର ବି ହେଇଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।